ଓଡ଼ିଶାରେ କହିବା ପ୍ରଥମ ଥର, ରାଜ୍ୟ ରାଜଧାନୀରେ ମଧ୍ୟ ପ୍ରଥମ ଥର, ଯାହାକି କାରାଭାନ। ଏଇନା ଯେଉଁମାନେ ଆସୁଛନ୍ତି ବାହାରୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ଏଇ କାରାଭାନ। କ'ଣ ରହିଛି କାରାଭାନ ଏବଂ ଭୁବନେଶ୍ୱର ରାଜଧାନୀରେ ହଇଚଇ କରୁଛି ଏଇ କାରାଭାନ। ଆମ ପାଖରେ ଯେ ସଂସ୍ଥାର ମ୍ୟାନେଜର ଯେଉଁ ରହିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଏ ଯେଉଁ କାରାଭାନ, ଏଇନା ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ଯେଉଁମାନେ ପିକନିକ୍ ଯାଉଛନ୍ତି, ତ କେମିତି କ'ଣ ରହିଛି ଏ କାରାଭାନ ଟିକେ କହିବେ?
ଆଜ୍ଞା ସାର୍। ଏଇଟା ଯେଉଁଟା ରହୁଛି କ୍ୟାରାଭାନ୍ ରହୁଛି, ଯେଉଁଟା ପ୍ରପରଲି 9ଟା ଡେଷ୍ଟିନେସନକୁ ଆମେ ଫୋକସ୍ କରିଛୁ, ଯେଉଁଟା ରହୁଛି ତାଲସାରୀ ରହୁଛି, ଦେବ୍ରିଗଡ଼ ରହୁଛି, ତ ପେଣ୍ଠ ଭିତରକନିକା ରହୁଛି, ତାପରେ କୋଲାବ ରହୁଛି, ଦେଓମାଲି, ପୁତସିଲ ରହୁଛି। ଆପଣ ଆମର ବେଶୀ ରହୁଛି ଏଇଟା କୋଷ୍ଟାଲ ଏରିଆ, ଫରେଷ୍ଟ ଏରିଆକୁ ରହୁଛି। ଆପଣ କ୍ୟାରାଭାନରେ ଯାଇକି ଆରାମସେ ସେଠି ଏନ୍ଜୟ କରିପାରିବେ ଆଜ୍ଞା।
କାରାଭାନ କ'ଣ କହିବା, ଏମିତି କହିବା ଯଦି ଏକ୍ସଟର୍ନାଲ ପାର୍ଟରେ ଏଇ ଯେଉଁ ରହିଛି କ'ଣ?
ହଁ, ଏଇଟା ରହୁଛି ଆଉଟଡୋର୍ କିଚେନ୍ ରହୁଛି, ପୁଲ୍ ଆଉଟ୍ କିଚେନ୍ କହିଲେ ବି ସେଇଟା ରହୁଛି। ଏଇଠି କ'ଣ ରହୁଛି, ଆପଣ ଫ୍ରାଏ କିଛି ବି ଆଇଟମ୍ ଆପଣ ଫ୍ରାଏ କରୁଛନ୍ତି କି ନନଭେଜ୍ ହଉ କି ଭେଜ୍ ହଉ, ଫ୍ରାଏ ଆଇଟମ୍ ଏଇଠି ଆପଣ କରିପାରିବେ। ତ ଏଇଠି ତାର ସବୁ କିଚେନ୍ ଇଣ୍ଟେରିୟର ରହୁଛି ଆଜ୍ଞା।
ତ ବାହାରେ ଉପରେ ହୁଡ୍ ମଧ୍ୟ ରହିଛି।
ହଁ, ଏଇଟା ରୁଫଟପ୍ ରହୁଛି। କ୍ୟାମ୍ପିଂ ଚେୟାର ବି ଆମେ ପ୍ରୋଭାଇଡ଼ କରିଛୁ। ଆପଣ କେଉଁ ଗୋଟେ ଏରିଆକୁ କି ସେନିକ୍ ଭ୍ୟୁ ଦେଖିବାକୁ କି କେଉଁଠି ଗୋଟେ ଗ୍ୟାଦରିଂ ହେଇ କ୍ୟାମ୍ପିଂ କରିବାକୁ ବାହାରେ ଚାହୁଁଛନ୍ତି, ଆରାମସେ ଆପଣ ଆମେ ଛାତା ଖୋଲିଦେବୁ, ତ ଚେୟାର ଟେବୁଲ୍ସ ରହୁଛି, ଆପଣ ଆରାମସେ ବସିକି ଏନ୍ଜୟ କରିପାରିବେ, କ୍ୟାମ୍ପିଂ କରିପାରିବେ।
ନିହାତି ଭାବରେ ବାହାରର ଦୃଶ୍ୟ ଦେଖିଲେ, ଏବେ ଭିତରର ଦୃଶ୍ୟ ମ୍ୟାଡ଼ାମକୁ କହିବି।
ଆସନ୍ତୁ ସାର୍।
ମ୍ୟାଡ଼ାମ କହୁଥିଲେ କି ଭିତରେ କୌଣସି ତାରକା ହୋଟେଲରୁ କମ୍ ନାହିଁ। ଭିତରର ଯେଉଁ ଦୃଶ୍ୟ ଦେଖେଇବି। ଇଏ କ'ଣ ରହିଛି କିଚେନ୍?
ସାର୍, ସେଟା ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି ଆଉଟଡୋର୍ କିଚେନ୍, ଫ୍ରାଏ ଯାହା ବି ଆଇଟମ୍ ଆପଣ କରିବାକୁ ଚାହୁଁଛନ୍ତି ଆଉଟଡୋର୍ କରିବେ। ଏଇଟା ଇନଡୋର୍ ଆଇଟମ୍ ରହୁଛି। ଇନଡୋର୍ ଆଇଟମ୍ରେ ଆପଣ ହାଲକା ଫୁଲକା ଯେଉଁଟା ମ୍ୟାଗି, ବଏଲ୍ଡ ଜିନିଷ କିଛି ବି କରିପାରିବେ, ଠିକ୍ ଅଛି। ଏଇଟା ରହୁଛି ଆମର ମ୍ୟାଗାଜିନ୍ ରେଫରେନ୍ସ ବୁକ୍ ରହୁଛି ଆଉ ଇନଡୋର୍ ଗେମ୍ସ କିଛି ରହୁଛି। ଆପଣ ଜର୍ଣ୍ଣି ଆୱାର ଟ୍ରାଭେଲ୍ କଲାବେଳେ କିଛି ବି ବୋରିଂ ହେଇଯାଉଥିବେ ନା, ଏଇଟା ଫ୍ୟାମିଲି ସହ ଗ୍ୟାଦରିଂ ହେଇକି ଆପଣ ଲୁଡୋ ଖେଳିପାରିବେ, ଚେସ୍ ବି ଖେଳିପାରିବେ।
ତାପରେ କହିବା ମାଇକ୍ରୋଓଭେନ୍ ଅଛି।
ହଁ, ମାଇକ୍ରୋଓଭେନ୍ସ ବି ରହୁଛି। ଆପଣ କିଛି ବି ବେକ୍ କରିକି କିଛି ଖାଇବାକୁ ଚାହିଁବେ ତ ଏଇଠି ବନେଇ ପାରିବେ। କଟିଂ ବୋର୍ଡସ୍ ବି ଆମେ ପ୍ରୋଭାଇଡ଼ କରୁଛୁ, ଫ୍ରୁଟ୍ସ କଟିଂ କରିପାରିବେ, ଯାହା ବି ଏଇଠି ଚପିଂ ବୋର୍ଡ ସେଇଟା ରହୁଛି ଆମର ଆଜ୍ଞା।
ଆଉ ଉପରେ କହିବା କେତେ ଜଣ ଯେଉଁ ଶୋଇବା ପାଇଁ ବେଡ୍ ରହୁଛି?
ସାର୍, ଏଇଟା ତ ଆମର ଭେହିକିଲଟା 8 କ୍ୟାପାସିଟିର ଭେହିକିଲ୍ସଟା, ଉପରେ ଆପଣ ଆରାମସେ ତିନି ଜଣ ଆକପାଇ ହେଇପାରିବେ। ତ ଏଇଟା ଆମର ରହୁଛି ସୋଫା କମ୍ ବେଡ୍। ଏଇଟା ଆପଣ ଫୋଲ୍ଡିଂ କରିକି ଦୁଇ ଜଣ ଛୁଆ ଆରାମସେ ଶୋଇପାରିବେ।
କହିବା କି ମ୍ୟାଡ଼ାମ, ଏଠି ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ସବୁ ରହିଛି ଅତ୍ୟାଧୁନିକ, ସ୍ମାର୍ଟ LED ମଧ୍ୟ ଲାଗିଛି।
ଆଜ୍ଞା। ସ୍ମାର୍ଟ ଟିଭି ରହୁଛି, ଇଣ୍ଟରକମ୍ ରହୁଛି, ଡ୍ରାଇଭର ସହ କୋଅର୍ଡିନେଟ୍ କରିବା ପାଇଁ ଇଣ୍ଟରକମ୍ ବି ରହୁଛି। ଏଇଟା ଭ୍ୟୁ ରହୁଛି, ଆପଣ ଆରାମସେ ଯଦି ଆପଣ ବାହାର ଭ୍ୟୁ ଚାହିଁବେ, ଏଇଟା ବି ଏଇଥିରେ ଖୋଲିପାରିବେ। ଏଇଟା ବି ଦେଖିପାରିବେ ଆରାମସେ, ଚାହିଁଲେ ବି ବନ୍ଦ ବି କରିପାରିବେ କି ବାହାର ଭ୍ୟୁ ଅପ୍ ଡାଉନ୍ କରିବା ପାଇଁ ଦେଖିପାରିବେ। ତ ଏଇଟାରେ ସାର୍ ରିମୋଟ୍ ସବୁ ରହୁଛି, କଣ୍ଟ୍ରୋଲ ଏଇଟାରେ ଦେଖିପାରିବେ। ଏଇଠି ଆରାମସେ ଆପଣ ଦୁଇ ଜଣ ବସିପାରିବେ, ଗସିପିଂ ପାଇଁ ଫ୍ୟାମିଲି ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଠି ଟି କଫି ନେଇକି ଆପଣ ଏନ୍ଜୟ କରିପାରିବେ।
ମ୍ୟାଡ଼ାମ, ଏଠି କ'ଣ ପାଣି ଗରମ କରିବା ପାଇଁ?
ହଁ, ଆପଣ ୱାଟର ବଏଲ୍ ଗରମ ବି କରିପାରିବେ। ଟି କଫି ମେକର ଏଇଟା ଆମେ କହୁଛୁ। ଏଇଟାରେ ସଚେଟ୍ସ ଆମେ ପ୍ରୋଭାଇଡ଼ କରୁଛୁ କି ଦେଖନ୍ତୁ, ଆମେ ପର୍ଟିକୁଲାରଲି ଆପଣ ଟ୍ରାଭେଲ୍ କଲାବେଳେ ନା, ଏଇଟା ଗାଡ଼ି ମୋସନ୍ କଲା ଟାଇମ୍ରେ ଆପଣ କରିବେନି, ଗାଡ଼ି ଗୋଟେ ଷ୍ଟାଣ୍ଡ କରିଗଲା ପରେ ଆପଣ ସେଠି ନିଜେ ବନେଇ ପାରିବେ ଆରାମସେ। ଷ୍ଟାଇରର ବି ଦେଉଛୁ ଆମେ, ଆରାମସେ ଆପଣ ବନେଇ ପାରିବେ। ୟୁଟେନ୍ସିଲ୍ ଆଇଟମ୍ ଏଠିରେ ରହୁଛି। ପ୍ରପରଲି ଆମେ ହୋମ୍ରେ ଯେମିତି ଆପଣ ପାଇପାରନ୍ତି ଗୋଟେ, ତ ଆରାମସେ ସେଠି ଦେଇଛୁ। ଇନଡୋର୍ ଆଉଟଡୋର୍ ପାଇଁ ବି ୟୁଟେନ୍ସିଲ୍ ଆମେ ପ୍ରୋଭାଇଡ଼ କରୁଛୁ।
ମ୍ୟାଡ଼ାମ, କହିବା ୱାସରୁମ୍ କେମିତିଆ ରହିଛି, ଆର କେମିତି କ'ଣ?
ଏଇଟା ୱାସରୁମ୍ ଟଏଲେଟ୍ ରହୁଛି। ଆପଣ ହୋଟେଲରେ ଯେ ଯେଉଁ ଯେଉଁ ଆମ୍ୟୁନିଟିଜ୍ ଆପଣଙ୍କୁ ମିଳୁଛି ୟୁଜ୍ ପାଇଁ, ବ୍ରସ୍, ପେଷ୍ଟ ରହିଲା, ହ୍ୟାଣ୍ଡ ୱାଶ୍ ରହିଲା, ସୋପ୍, ସାବୁନ ସବୁ ଆମେ ପ୍ରୋଭାଇଡ଼ କରୁଛୁ ଏଥିରେ।
ପଟା ମ୍ୟାଡ଼ାମ କ'ଣ ରହିଛି?
ବାଥରୁମ୍ସ ରହୁଛି, ଆପଣ ଏଥିରେ ନିଜେ ବି ବାଥ୍ କରିପାରିବେ। ଦେଖନ୍ତୁ, ହ୍ୟାଣ୍ଡ ଟାୱଲ୍ ରହୁଛି, ବାଥ୍ ଟାୱଲ୍ ରହୁଛି।
ଅଲମୋଷ୍ଟ କେବେଠୁ ଇନାଗୁରେସନ୍ ହେଲା, କେମିତି?
ସାର୍, ଏଇଟା ତ ଫେବୃଆରୀ 4ରେ ଇନାଗୁରେଟ୍ ହେଇଛି ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଇଏରେ। ଦେନ୍ ଏଇଠୁ ଆମର କଣ୍ଟିନ୍ୟୁଅସଲି ଚାଲୁଛି, ତ ବୁକିଂସ୍ ବି ରହୁଛି ବହୁତ। ତ ଏଇଟା ବେସିକାଲି ଆମେ ଫୋକସ୍ କରିଛୁ କି ଯେଉଁ ଲୋକମାନେ ଚାହାନ୍ତି କି ବହୁତ ଲଙ୍ଗ ଜର୍ଣ୍ଣିକୁ ଯିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ବହୁତ ଟାଇମ୍ରେ ସେମାନେ ବସିପାରନ୍ତିନି, ବେଶୀ ସିନିୟର ସିଟିଜେନ୍ ନା, ଆଉ ଗୋଟେ ହେଲା ଆପଣଙ୍କୁ ବୋରିଂ ଲାଗିବ ବହୁତ ଟାଇମ୍ ଟ୍ରାଭେଲ୍ କଲେ ହିଁ ଟ୍ରାଭେଲ୍ ଜର୍ଣ୍ଣିରେ ପଳେଇବ। ବେଶୀ ଟାଇମ୍ ଇଏ ଗଲେ ଆପଣଙ୍କୁ ଆଉ ବୋରିଂ ବି ଲାଗିବନି।
ନିହାତି ଭାବରେ
ଏଇଠି ବି ଆମର ଗୋଟେ ବେଡ୍ ରହୁଛି, ମୁଁ ଆପଣଙ୍କୁ
ଭିତରର ଦୃଶ୍ୟ କହିବି ମ୍ୟାଡ଼ାମକୁ ଦେଖେଇବେ। ମ୍ୟାଡ଼ାମ, ଏପଟରେ କ'ଣ ରହିଛି, ଏପଟ ଫିଚର ଟିକେ କହିବେ।
ଏଇଟାରେ ଯଦି ଆପଣଙ୍କର ପ୍ରପରଲି ପ୍ରାଇଭେସି, ଗୋଟେ କପଲ୍ସ ଯଦି ଆପଣ ରହୁଛନ୍ତି ନା, ଏଇଟା ତିନି ଜଣ ତ ଆଟଲିଷ୍ଟ କରିପାରିବେ। ସେପଟେ ବି ରହୁଛି। ଏଇଠି ଆମର ସ୍ମାର୍ଟ ଟିଭି ରହୁଛି।
ଏସି ବି ରହୁଛି ଏଠି, ଏୟାର କଣ୍ଡିସନର ରହୁଛି, ଲାଇଟ୍ ସେପ୍ସ ପଟେ ସବୁ ସୁଇଚ୍ ରହୁଛି। ସେ ଏଇଟା ବି ଆପଣ ଓପେନ୍ କରିପାରିକି ବାହାରର ଭ୍ୟୁ, ଟ୍ରାଭେଲ୍ କଲାବେଳେ, ଗାଡ଼ିଟା ମୁଭମେଣ୍ଟ କଲାପରେ ଆପଣ ବାହାର ଭ୍ୟୁଟା ବି ଦେଖିପାରିବେ। ପ୍ରପରଲି ପ୍ରାଇଭେସି ପାଇଁ ଯଦି ସେପଟେ ଆପଣ କି ଷ୍ଟେ କରୁଛନ୍ତି, ଏପଟେ ବି ଯଦି କପଲ୍ ଷ୍ଟେ କରୁଛନ୍ତି ନା, ତାର ପ୍ରାଇଭେସି ପାଇଁ ସାର୍ ଏଇଟା ରହୁଛି। ଆପଣ ଆରାମସେ ଏଇ ଡୋରଟାକୁ ବନ୍ଦ କରିପାରିବେ, ଆରାମସେ ସେ ଭିତରେ ସେ ରହିଲେ ଆପଣଙ୍କର ପ୍ରପରଲି ପ୍ରାଇଭେସି ବି ରହୁଛି ଏଠିରେ।
ମ୍ୟାଡ଼ାମ୍, କହିବା ବହୁତ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠିକି ପାହାଡ଼ ପର୍ବତ ମଧ୍ୟ ରହିଛି।
ପାଇପାରନ୍ତିନି ଲୋକ ବେଶୀ। ସେଠି ଆପଣ କ'ଣ କରିବେ କି ଯେଉଁଠି ଆକୋମୋଡେସନ୍ ମିଳୁନି ନା, ସେଠି କ୍ୟାରାଭାନରେ ଯାଇକି ରହିବେ, ଷ୍ଟେ କରିବେ, ତ ଆରାମସେ ସେଠି ଆପଣ ବୁଲିପାରିବେ।
ନିହାତି ଭାବରେ ଦେଖିଛନ୍ତି, ଏ ଯେଉଁ ଦୃଶ୍ୟ ଦେଖାଉଥିଲୁ ଭିତରର ଦୃଶ୍ୟ, ତା ସହିତ ଅଧିକ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଦିନ ଟ୍ରାଭେଲ୍ ପାଇଁ ଦର୍ଶକ ଦେଖିବା ପାଇଁ ତ ଅପେକ୍ଷା କରିଛନ୍ତି, କେତେ ଟଙ୍କା ପ୍ରାଇସ୍ ରହୁଛି?
ସେ ପ୍ରାଇସ୍ ରହୁଛି ଏଇଟା 8 ପ୍ୟାକ୍ସ କ୍ୟାପାସିଟିର ଯେଉଁ ପ୍ରାଇସ୍ ରହୁଛି ସାର୍, 15,555 ପ୍ଲସ୍ 18% GST ରହୁଛି। ତାପରେ 6 ପ୍ୟାକ୍ସ କ୍ୟାପାସିଟିର ରହୁଛି ଗୋଟେ 11,111 ପ୍ଲସ୍ 18% GST ରହୁଛି ସାର୍।
ପାଖାପାଖି ଆମେ ଦେଖୁଥିଲୁ ତିନିଟି ଭ୍ୟାନ୍ ଆପଣଙ୍କର ରହିଛି, ତ ତିନିଟି ଭ୍ୟାନ୍ର କେମିତି କ'ଣ ଟିକେ କହିଦେବେ।
ସାର୍, ଏଇଟା ଯେଉଁଟା ଆମେ ବେସିକାଲି ଫୋକସ୍ କରିଛୁ କି ମାନେ ପ୍ରାଇସ୍ ବେସିକାଲି ଆପଣ ପ୍ରିଫର୍ ଯଦି କରୁଛନ୍ତି ନା, ଆପଣ ଗୋଟେ ହୋଟେଲରେ ରୁହନ୍ତୁ, ହୋଟେଲ ବୁକ୍ କଲେ, ଭେହିକିଲ୍ ବୁକ୍ କଲେ ଆପଣଙ୍କର ଆଠୁ ଡବଲ୍ ଚାର୍ଜେସ୍ ହେଇଯାଉଛି। କିନ୍ତୁ ଆମେ ସେଇଟା କ'ଣ କରୁଛୁ, ମର୍ଜ ହେଇକି ଆପଣଙ୍କୁ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏଇ ଅଫର୍ଟା ଟିଲ୍ 31 ମାର୍ଚ୍ଚ ଯାଏଁ ଅଛି, ଲଞ୍ଚିଂ ଅଫର୍ଟା।
ଶୀତ ସିଜନ୍ ତ ଗଲାଣି, ତ କେତେ କ'ଣ ବିଜନେସ୍ ହେଇଛି?
ଆଜ୍ଞା, ବେସିକାଲି ତ ଏଇଟା ନୂଆ ଓଡ଼ିଶାରେ, ତଥାପି ଲୋକ ବହୁତ ହିଁ ଏଇଟାକୁ ଫ୍ରେଣ୍ଡଲି ଆକ୍ସେପ୍ଟ କରୁଛନ୍ତି।
କ'ଣ ଆକ୍ରେଡିଟେସନ୍ ରହୁଛି? ଯେମିତିକି ଗାଡ଼ି ନେଲେ 15,000 ଦେଲେ, ତା ସହିତ କ'ଣ ରହୁଛି?
ଆମେ ଫୁଲ୍ ଆମାଉଣ୍ଟ ସାର୍ ନେଉଛୁ, 100% ଆମାଉଣ୍ଟ ନେଉଛୁ। ଆମର ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, କ୍ୟାନସଲେସନ୍ ପଲିସି ରହୁଛି। ପ୍ରପରଲି ଯେମିତି ଆପଣ ଗୋଟେ ପ୍ରଫେସନାଲ୍ ଡିଲ୍ କରୁଛନ୍ତି ନା, ଆମେ ସେମିତି ହୋଟେଲରେ ଗଲେ ID proof ନେଉଛନ୍ତି ସମସ୍ତଙ୍କର, ଆମେ ବି ସେମିତି ID proof ରଖୁଛୁ। ତ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ବି ରହୁଛି ସବୁ, ମାନେ ପ୍ରପରଲି ଆମେ ଗୋଟେ ଦେଉଛୁ, ଜଣକୁ ବ୍ରୋସର୍ସ ଦେଉଛୁ, ମେଲ୍ରେ ଆମେ କରେସ୍ପଣ୍ଡେନ୍ସ କରୁଛୁ। ପ୍ରପରଲି ଏଇଟା ଆମେ ଗୋଟେ ପ୍ରଫେସନାଲ୍ ଟାଇପ୍ର କରୁଛୁ ସାର୍ କ୍ୟାରାଭାନ୍।
24 ଘଣ୍ଟା ପାଇଁ 15,000 ଟଙ୍କା ଏଇ ଭ୍ୟାନ୍ର।
ସାର୍, ଏଇଟା ଯେଉଁଟା ରହୁଛି ନା, ପର୍ ଡେ 200 କିଲୋମିଟର ଲିମିଟ୍ ରହୁଛି। ଆପଣ ସେଇ ଭିତରେ ମୁଭମେଣ୍ଟ କଲେ ସେଇଟାର ଚାର୍ଜେସଟା ଯେଉଁଟା ମୁଁ ଆପଣଙ୍କୁ କହିଲି, ଯଦି ଏକ୍ସଟ୍ରା ୟୁଜେସ୍ କରୁଛନ୍ତି ଏକ୍ସଟ୍ରା କିଲୋମିଟର ଚାର୍ଜେସ୍ ଲାଗିବ ଆପଣ। ଆଜ୍ ପର୍ କ୍ୟାଲେଣ୍ଡର ଡେଟ୍ ହିଁ ଏଇଟା ରହୁଛି। ଆଜିର ଯଦି ଆଜି ଆପଣ ବୁକ୍ କରୁଛନ୍ତି, ଆଜିର ରହିବ ଆଜ୍ ପର୍ କ୍ୟାଲେଣ୍ଡର ଡେଟ୍ ଆଜ୍ଞା।
ଓଡ଼ିଶା ଟୁରିଜିମ୍ ସହିତ ଆପଣଙ୍କ କମ୍ପାନୀ ମର୍ଜ ହେଇଛି?
ଆଜ୍ଞା, କୋଲାବରେସନ୍ସ ହେଇଛି ସାର୍। ଆମର ମେଲ୍ ID ରହୁଛି, ୱେବସାଇଟ୍ରେ ଟୋଲ୍ ଫ୍ରି ନମ୍ବର ରହୁଛି। ଆମର ଗୋଟେ ମେଲ୍ ID ରହୁଛି caravanodisha.com, ସେଠି ଆପଣଙ୍କୁ ସବୁ ଡିଟେଲ୍ସ ମିଳିପାରିବ। ସେଇଥିରେ ସାର୍ ଆମର ମେଲ୍ ID ରହୁଛି, ବ୍ରୋସର୍ସ ରହୁଛି, ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ପ୍ରପରଲି ଆମର ମେଲ୍ ID ପାଇଁ ନା ସେଇଟା ଟୋଟାଲ୍ ସବୁ ରହୁଛି ସେଥିରେ।
ଜଣେ କଷ୍ଟମର ବାହାରୁ ଆସିଲେ, ବିଦେଶରୁ ଆସିଲେ କେମିତି ବୁକ୍ କରିବ?
ସାର୍, ସେଠିରେ ମେଲ୍ ID ରହୁଛି ଆମର, ମାନେ ୱେବସାଇଟ୍ରେ ବି ଆପଣ ଚାହିଁବେ ତ ସେଥିରେ କରିପାରିବେ ସାର୍। ସେଥିରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଆପଣ ସେଠି ଆମର କଲ୍ କରିଦେବେ, ଆମେ ରେସ୍ପନ୍ସ କରିବୁ ଆପଣଙ୍କର କଲ୍।
ଆଚ୍ଛା, ଓଡ଼ିଶା କଷ୍ଟମରଙ୍କ ପାଇଁ କିଛି ଡିସକାଉଣ୍ଟ ଅଛି?
ସାର୍, ସେଇଟା ତ ଆମର ଏବେ 31st ଯାଏଁ ଲଞ୍ଚିଂ ଅଫର୍ ଅଛି। ଆମ ସହ କୋଅର୍ଡ଼ିନେଟ୍ କରିପାରିବେ, ଆମେ କରିପାରିବୁ।
ନିହାତି ଭାବରେ ଶୁଣୁଥିଲେ ଏଇ ଯେଉଁ କାରାଭ୍ୟାନ୍, ଯିଏକି ଭୁବନେଶ୍ୱରରେ ପ୍ରଥମ ଥର, ଓଡ଼ିଶାରେ ମଧ୍ୟ ପ୍ରଥମ ଥର, ତ ଦର୍ଶକଙ୍କ ପର୍ଯ୍ୟଟକଙ୍କ ପାଇଁ କେତେ ଆଦୃତ ହେଉଛି ଏଇ କାରାଭ୍ୟାନ୍ ଏବଂ ଏ ଯେଉଁ ରାଜକୀୟ ଷ୍ଟାଇଲର ଯେଉଁ ରହିଛି ଏ ଭ୍ୟାନ୍ଟି, କେତେ ଦୂର ଆଗକୁ ସଫଳତା ଅର୍ଜନ କରୁଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।